Hello everyone, welcome to my channel. ଆଜି ଆମେ ଅନୁବାଦ ପ୍ରକରଣ ଆଲୋଚନା କରିବା। ଅନୁବାଦ କହିଲେ କ'ଣ ନା, ଅନୁବାଦର ଅର୍ଥ ହେଉଛି ପରେ କହିବା। ପରେ କହିବା କ'ଣ ନା, ଗୋଟିଏ ଭାଷାର ପ୍ରଥମ ମୌଳିକ ରଚନାକୁ ଅନ୍ୟ ଏକ ଭାଷ୍ୟରେ ପ୍ରକାଶ କରିବାକୁ ଅନୁବାଦ କୁହାଯାଏ। ଭାଷାକୁ ସମୃଦ୍ଧ କରିବା ପାଇଁ ଅନୁବାଦର ଆବଶ୍ୟକତା ରହିଛି। ଯେପରି ଭାବରେ ଗଦ୍ୟ, ପଦ୍ୟ, ନାଟକ ରଚନା କରାଯାଏ, ସେହିପରି ଭାବରେ ଅନୁବାଦ ସାହିତ୍ୟ ମଧ୍ୟ ରଚନା କରାଯାଏ। ଅନୁବାଦ ଶବ୍ଦର ଶବ୍ଦ ଗଠନ କେମିତି ନା, ଅନୁବଦ ଯୁକ୍ତ ଅ ମିଶିକି ହେଇଛି କ'ଣ? ଅନୁବାଦ। ଏହି ଅନୁବାଦ ଦ୍ୱାରା ଭାଷା ଗୁଡ଼ିକ ମଧ୍ୟରେ ଭାବ ଓ ସଂହତିଗତ ମହତ୍ତ୍ୱ ପ୍ରକାଶିତ ହୋଇଥାଏ ଏବଂ ବିଭିନ୍ନ ଭାଷାର ସାହିତ୍ୟ କୃତିର ଚିନ୍ତନକୁ ଆହରଣ କରିବା ସମ୍ଭବ ହୋଇପାରିଥାଏ। କାହା ଦ୍ୱାରା? ଅନୁବାଦ ଦ୍ୱାରା। ଏହି ଅନୁବାଦ ସାହିତ୍ୟକୁ ଯିଏ ନାହିଁ ସିଏ କ'ଣ ଅନୁବାଦ କରିପାରିବେ? ଯଦି ଜଣେ ସାହିତ୍ୟିକ ସେ ଅନୁବାଦ, ସେ ଗଦ୍ୟ ରଚନା କରୁଛି, ପଦ୍ୟ ରଚନା କରୁଛି, ହେଲେ ଅନୁବାଦ ସାହିତ୍ୟ ରଚନା କରିବାରେ ସକ୍ଷମ ନୁହେଁ। ଜଣେ ଅନୁବାଦ ସାହିତ୍ୟିକ ଯିଏ ଉଭୟ କ'ଣ ଉଭୟ ଭାଷାରେ ଯିଏ ଦକ୍ଷ ଥିବ, ମୂଳ ଭାଷା, ଅନୁବାଦ କରିବା ଭାଷା, ସେ ଦୁଇଟି ଭାଷାରେ ଯିଏ ଦକ୍ଷ ଥିବ, ସିଏ ହିଁ କ'ଣ କରିପାରିବ? ଗୋଟେ ଉତ୍ତମ ଅନୁବାଦ କରିପାରିବ। ଅନୁବାଦକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ଦେଖ, ଭାବାନୁବାଦ, ମର୍ମାନୁବାଦ ଆଉ ଆକ୍ଷରିକ ଅନୁବାଦ। ଭାବାନୁବାଦ କ'ଣ ନା, ଯେଉଁ ଅନୁବାଦରେ ଭାବର ମହତ୍ତ୍ୱ ସୁରକ୍ଷିତ ରହେ ବା ଭାବକୁ ପ୍ରାଧାନ୍ୟ ଦିଆଯାଏ। ଆମେ ଗୋଟିଏ ଭାଷାରୁ କ'ଣ କରିବା? ମୂଳ ଭାଷାରୁ ତାକୁ ଅନୁବାଦ କରିବା, ତା'ର ଭାବ ଯାହା ଥିବ ସେଇ ଭାବ ରହିବ, ତାହାକୁ କେଉଁ ଅନୁବାଦ କୁହାଯାଏ? ତାହାକୁ ଭାବାନୁବାଦ ବୋଲି କୁହାଯାଏ। ଭାବଯୁକ୍ତ ଅନୁବାଦ ଭାବାନୁବାଦ। ସେହିପରି ମର୍ମାନୁବାଦ କହିଲେ କ'ଣ ନା, ଯେଉଁ ଅନୁବାଦରେ ମୂଳ ରଚନାର ମର୍ମ ବା ଆତ୍ମାକୁ ଗୁରୁତ୍ୱ ପ୍ରଦାନ କରାଯାଏ, ତାହାକୁ ମର୍ମାନୁବାଦ କୁହାଯାଇଥାଏ। ନା, ମୂଳ ଭାଷାର ଯେଉଁ ରଚନା କରାଯାଇଥିବ, ତା'ର ମର୍ମ ଯାହା ଥିବ, ସେଇ ମର୍ମକୁ ଆଣିକି ଅନ୍ୟ ଏକ ଭାଷାରେ ରଚନା କଲେ ତାହାକୁ ଆମେ ମର୍ମାନୁବାଦ ବୋଲି କହିଥାଉ। ସେହିପରି ଆକ୍ଷରିକ ଅନୁବାଦ କ'ଣ ନା, ଯେଉଁ ଅନୁବାଦର ମୂଳ ରଚନାର ପ୍ରତିପଦର ଅର୍ଥକୁ ଉପଯୁକ୍ତ ଧ୍ୟାନ ଦିଆଯାଏ, ତାହାକୁ ଆକ୍ଷରିକ ଅନୁବାଦ କୁହାଯାଏ। କେମିତି ଆକ୍ଷରିକ ଅନୁବାଦ କୁହାଗଲା ନା, ମୂଳ ରଚନା ଯେଉଁଟା ମୂଳ ରଚନା ଥିବ, ତା'ର ଅର୍ଥକୁ ପ୍ରାଧାନ୍ୟ ଦିଆଯିବା ଭଳି ଅନ୍ୟ ଏକ ଭାଷାରେ ଯେତେବେଳେ ଆମେ ରଚନା କରିବା, ସେହିପରି ରଚନାକୁ ଆକ୍ଷରିକ ଅନୁବାଦ କୁହାଯାଇଥାଏ। ପରୀକ୍ଷାରେ କେମିତି ଆସିବ ଅନୁବାଦ ପ୍ରକରଣ? ଇଂରାଜୀରେ ଅନୁଚ୍ଛେଦ ଦେଇଥିବ, ତାକୁ ଆମେ ଓଡ଼ିଆରେ ଅନୁବାଦ କରିବା। ଦେଖ, ଏଠି ଇଂରାଜୀ ଅନୁଚ୍ଛେଦକୁ କ'ଣ କରିଛି ସେ? ଓଡ଼ିଆରେ ଅନୁବାଦ କରିଛି। ଏହିପରି ଏକ୍ଜାମରେ କୋଶ୍ଚିନ୍ ଆସିଥାଏ। ଆମକୁ ପ୍ରଥମେ ଅନୁବାଦ ସାହିତ୍ୟ କ'ଣ ବୁଝିଲେ, ତାପରେ ଇଂରାଜୀରୁ ଓଡ଼ିଆକୁ ଅନୁବାଦ କେମିତି କରାଯାଏ ଦେଖିବା। ଏଠି ଦେଇଛି, Pandit Ishwar Chandra Vidyasagar was born in 1820 AD. ତାକୁ ଓଡ଼ିଆରେ ଅନୁବାଦ କଲେ କ'ଣ ହେବ ନା, ପଣ୍ଡିତ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର 1820 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ। ଇଏ ହେଉଛି କେଉଁ ଅନୁବାଦ ହେଲା? ଆମେ ଏଇନା ତିନୋଟି ଅନୁବାଦ ଦେଖିଲେ, ଭାବାନୁବାଦ, ମର୍ମାନୁବାଦ, ଆକ୍ଷରିକ ଅନୁବାଦ। ଇଏ ହେଉଛି ଆକ୍ଷରିକ ଅନୁବାଦ। ଆମକୁ ଇଂରାଜୀ ଅନୁଚ୍ଛେଦର ଆକ୍ଷରିକ ଅନୁବାଦ ଓଡ଼ିଆରେ କରିବାକୁ ହେବ।